ବିକାଶ ଦିଗନେ ପଶ୍ଚିମ ଓଡିଶା। ଇ କ୍ରମନେ ଦେବଗଡ ଠାନେ ଭିଲ୍ ଭିନ୍ ଭିନ୍ ଉନ୍ନୟନ ମୂଳକ କାମ କରାଯାଉଛେ। ଦେବଗଡ ମହାବିଦ୍ୟାଳୟ ପରିସରନେ ବିଜୁ ପଟ୍ଟନାୟକ ଅଡିଟୋରିୟମର ଶୁଭାରମ୍ଭ ହେଇଛେ। ପଶ୍ଚିମ ଓଡିଶା ବିକାଶ ପରିଷଦ ପାଣ୍ଠି ସହଯୋଗନେ ଇ ଅଡିଟୋରିୟମ୍ କାମ ପୁରା ହେଇକିରି ଜନତାଙ୍କର ଉଦ୍ଦେଶ୍ୟନେ ମୂଲ ହେଇଛେ। 3 କୋଟି 92 ଲାଖ ଟଙ୍କା ଖର୍ଚ୍ଚାନେ ତିଆର ଅଡିଟୋରିୟମର ଉଦ୍ଘାଟନ କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୁକ୍ରବାର ହେଇଥିବାର କାର୍ଯ୍ୟକ୍ରମନେ ଭିଡିଓ କନଫରେନ୍ସିଂ ଜରିଆନେ ଯୋଡ଼ି ହେଇକିରି ମୁଖ୍ୟମନ୍ତ୍ରୀ ଅଡିଟୋରିୟମର ଲୋକାର୍ପଣ କରିଛନ୍। ତାର ସାଙ୍ଗେ 1 କୋଟି 49 ହଜାର ଟଙ୍କା ଖର୍ଚ୍ଚାନେ ପୁନରୁଦ୍ଧାର କାମ ହେବାକେ ଥିବାର ଛାଲ ବାହାଦୁର ବନ୍ଦର ଶିଳାନ୍ୟାସ ଭିଲ୍ କରିଛନ୍ ମୁଖ୍ୟମନ୍ତ୍ରୀ। ଇ ବନ୍ଦର ନବୀକରଣ କାମ ଲାଗି ଭିଲ୍ ପଶ୍ଚିମ ଓଡିଶା ବିକାଶ ପରିଷଦ ପାଣ୍ଠିନୁ ଖର୍ଚ୍ଚା କରାଯିବା। ବହୁ ପ୍ରତୀକ୍ଷିତ ଅଡିଟୋରିୟମର ଉଦ୍ଘାଟନ ଉତାରୁ ସାଧାରଣନେ ଉତ୍ସବ ଦେଖବାର୍ ଲାଗି ମିଲିଛେ।
ମୁଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକେ ଅଶେଷ ଅଶେଷ ଧନ୍ୟବାଦ ଦେମି କି ସେ ଆମର ଏତ୍କି ବରଷ ହେଲା ଅଟକି ଯାଇଥିବା ଅଡିଟୋରିୟମକେ ଆମକୁ ସାହାଯ୍ୟ କଲେ, ଆଉ ଆଜି ଆମେ ସଫଳ ସହକାରେ ଉଦ୍ଘାଟନ ତାକେ ବି କରିପାରିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାହାଯ୍ୟରେ। ସେଥିଲାଗି ଆଜି ଆମର ଦେବଗଡ଼ ମହାବିଦ୍ୟାଳୟର ସବୁ ଛାତ୍ରଛାତ୍ରୀ ଆମେମାନେ ବହୁତ ଖୁସି ଅଛୁ ଏଥିଲାଗି।
ଦେବଗଡ ମହାବିଦ୍ୟାଳୟନେ ଆୟୋଜିତ ଗୁଟେ ସଭାନେ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଯୋଗ ଦେଇକିରି ଆଗକେ ଦେବଗଡ଼ନେ ହେବାକେ ଥିବାର ଇସବୁ ନୂଆ ପ୍ରକଳ୍ପ ବାବଦେ ସୂଚନା ଦେଇଛନ୍। କାର୍ଯ୍ୟକ୍ରମନେ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ, ପୌରାଧ୍ୟକ୍ଷ ଶାନ୍ତି ମଞ୍ଜରୀ ଦେଇ, ଜିଲ୍ଲା ପରିଷଦ ସଭାପତି କୌଶିକ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ।
ପଶ୍ଚିମ ଓଡିଶା ବିକାଶ ପରିଷଦ ଫଣ୍ଡ ଦ୍ୱାରା ଯାହାକି ବିଭିନ୍ନ ବଡ଼ ବଡ଼ ପ୍ରକଳ୍ପ ଆପଣ ଦେଖିଲେ, କଲେଜ ଅଡିଟୋରିୟମ୍, ବନ୍ଧ ଉଦ୍ଧାର କାର୍ଯ୍ୟକ୍ରମ ଭଳିଆ ବଡ଼ ବଡ଼ ପ୍ରୋଜେକ୍ଟ ଆଜି ଲୋକାର୍ପିତ ହେଲା, ଭୂମି ପୂଜନ ହେଲା। ସଙ୍ଗେ ସଙ୍ଗେ ସ୍କିମ୍ ଯାହାକି ଯେତେ ଆମର ଅଧୁରା ପଡ଼ିଥିଲା, ଅନକମ୍ପ୍ଲିଟେଡ଼ ଏବଂ ନୂଆ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପିତ କରିଛନ୍, ଉଦ୍ଘାଟନ କରିଛନ୍। 125 କୋଟି ଟଙ୍କା ବ୍ୟୟବରାଦ କରାହେଇଛି ଅଲଗା ବିଜୁ ସଭାଗୃହ ପାଇଁ। ତ ମୁଁ ପଶ୍ଚିମ ଓଡିଶା ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି, ତାଙ୍କ ଦୀର୍ଘାୟୁ କାମନା କରୁଛି।